ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 243 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ବେସିକାଲି ଆପଣ କ୍ୟାବିନେଟ୍ ଯେଉଁ ହେଇଛି, ସେ କ୍ୟାବିନେଟ୍ରେ 22ଟି ପ୍ରସ୍ତାବକୁ ଆପଣଙ୍କର ମଞ୍ଜୁରୀ ମିଳିଛି। ତା ଦେହରୁ ଶିକ୍ଷା ବିଭାଗ ପାଇଁ ଆପଣଙ୍କର କ'ଣ ରହିଛି, ସେ ବାବଦରେ ଆମେ ଦେଖିନେବା ଡିଟେଲ୍। ଆପଣଙ୍କର ବିଟ୍ ବାଇ ବିଟ୍ ଆପଣ ପଏଣ୍ଟ ଦେଖିବା ଏବଂ ତା ସହିତ ମ୍ୟାଟ୍ରିକ୍ ଖାତାରୁ ଆରମ୍ଭ କରି ଆପଣଙ୍କର ଗ୍ରାମ ସ୍ତରରେ ନିଯୁକ୍ତି ଠାରୁ ବିଭିନ୍ନ କଥା ଅଛି ଏବଂ 17,000 କୋଟି ଟଙ୍କା ଯାହା ବ୍ୟୟବରାଦ କରାହେଇଛି ମଞ୍ଜୁରୀ, ସେ ବ୍ୟବସ୍ଥା ବି ଅଛି। ଆମେ ଆଲୋଚନା କରିବା, ଭିଡ଼ିଓକୁ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଆଜିର ଅପଡେଟ୍ ରହିଛି ଆପଣଙ୍କର 22ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର, ଗ୍ରାଜୁଏଟ୍ କୋର୍ସକୁ ପ୍ରଫେସନାଲ କୋର୍ସର ମାନ୍ୟତା, ଇ ମାର୍କେଟରେ ପରିବା ଚାଷୀ। ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଯେଉଁ ପ୍ରସ୍ତାବ ଉପରେ ମୋହର ବାଜିଛି, ଆପଣଙ୍କର ପାଖାପାଖି 17,000 କୋଟି ଟଙ୍କା ରହିଛି ବ୍ୟବହାର। ଆମେ ଦେଖିନେବା 22ଟି ପ୍ରସ୍ତାବ କ'ଣ ରହିଛି। ଆମର ଏଠି ମତଲବ ନାହିଁ, ପର୍ଯ୍ୟଟନ ଶିଳ୍ପ ଠେଇଁ ମତଲବ ନାହିଁ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ମିଳିତ ପ୍ରଫେସନାଲ କୋର୍ସ ମାନ୍ୟତା। ଅଣ୍ଡର ଗ୍ରାଜୁଏଟ୍ ଅର୍ଥାତ୍ ଆପଣଙ୍କର BCA ଆପଣ କହିପାରିବେ। ଦେନ୍ ଆପଣଙ୍କର ଯଦି ଆପଣ କହିବେ +2 ବି ଆପଣ କହିପାରିବେ, ଭୋକେସନାଲ, ଆର୍ଟ୍ସ, ସାଇନ୍ସ ଯାହା ବି ହଉ, ତ ଏସବୁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ବି ଆପଣ ପ୍ରଫେସନାଲ ମାନ୍ୟତା ପାଇପାରିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେମିତି ଆମେ କରୁଛନ୍ତି, ଆପଣ +2 ପରେ CT କରୁଛନ୍ତି ବା ଡିଏଲ୍ଏଡ୍ କରୁଛନ୍ତି, ସେଇଟା ବି ଅଣ୍ଡର ଗ୍ରାଜୁଏଟ୍ କୋର୍ସ ରହୁଛି। ANM, GNM କରୁଛନ୍ତି, GNM ତ ଆପଣ ଗ୍ରାଜୁଏସନ୍ ହେଇଗଲା, ANM କରୁଛନ୍ତି, ସେସବୁ କୋର୍ସ ରହିଛି। ଦେନ୍ ଆପଣ ଦେଖନ୍ତୁ, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ପିଲାଙ୍କୁ ସହାୟତା ମିଳିବ। 3 ବର୍ଷରୁ 6 ବର୍ଷ ପିଲାଙ୍କୁ ମାଗଣାରେ ଯୋଗାଇ ଦିଆଯିବ ଜୋତା ଏବଂ ସ୍ୱେଟର। ଦେଖନ୍ତୁ, ଏ କ୍ଷେତ୍ରରେ ବ୍ୟୟବରାଦ କରାହେଉଛି, ଠିକ୍ ଅଛି ପିଲାମାନଙ୍କ ପାଇଁ, କିନ୍ତୁ ଆଗକୁ କ'ଣ ପଞ୍ଚାୟତ ଇଲେକ୍ସନ୍ ଅଛି ବୋଲି ଗାଁ ପିଲାମାନେ ପାଇଲେ ସେମାନଙ୍କ ଗାର୍ଡ଼ିଆନ୍ ଭୋଟ ଦେବେ। ଏଇ ଜିନିଷ ଆପଣଙ୍କ ରାଜନୀତି ସବୁବେଳେ ଆମେ ଆଗକୁ ଚିନ୍ତା କରି କରୁଛନ୍ତି, କିନ୍ତୁ ଦେଶର ଉନ୍ନତି, ଦେଶର ଅନଏମ୍ପ୍ଲଏଡ଼ ସେଇଟା ପାଇଁ ବ୍ୟୟବରାଦ କରୁନାହାନ୍ତି। ଏଇଟା ବଡ଼ ଦୁଃଖର ବିଷୟ। ଦେଖନ୍ତୁ, ଆପଣଙ୍କର ସୋସାଇଟି ଆକ୍ଟରେ ପରିବର୍ତ୍ତନ କରାଯିବ, 5 ବର୍ଷ ନବୀକରଣ କରିବାକୁ ପଡ଼ିବ। ଆପଣଙ୍କର ଆଇଡ଼ିର ବ୍ୟବସ୍ଥା କରାଗଲା। ଯଦି କୌଣସି ବିବାଦ ହୁଏ, ତେଣୁ ସ୍ୱତନ୍ତ୍ର ଅଭିଯୋଗ କରିବେ। ଏଇଟା ଛାଡ଼ନ୍ତୁ। ଏଗ୍ରିକଲଚର ଅନୁମୋଦନ ଏଠି ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟକୁ 1 ଟଙ୍କା ଭଡ଼ାରେ ଜମି ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳ ଲୋକଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଲାଗି ପ୍ରସ୍ତାବ ରହିଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଆପଣଙ୍କର କ୍ୟାବିନେଟରେ ସୂଚନା ଯାହା ଦିଆଯାଇଥିଲା, ଆପଣଙ୍କର ଅଙ୍ଗନବାଡ଼ି ପିଲାଙ୍କୁ ଜୋତା ମୋଜା ସହ ଆପଣଙ୍କର ସ୍ୱେଟର ମିଳିଯାଉଛି ଏବଂ ଆପଣଙ୍କର ଶିକ୍ଷାବର୍ଷ ପାଇଁ ସ୍ୱେଟର ବି ମିଳିବ। ଦେଖନ୍ତୁ, ଆପଣ ରହିଛି ଆଉ ଓଏସ୍ର ଓଏସ୍ ଜୁନିୟର ବ୍ରାଞ୍ଚରେ 192ଟି ନୂଆ ପଦବୀ ସୃଷ୍ଟି ପାଇଁ ମଞ୍ଜୁରୀ ମିଳିଛି। ଓକେ, ରାଜସ୍ୱ ବିଭାଗରେ କାମ କରିବେ ଅଧିକ ନୂଆ ଓଏସ୍ ଅଧିକାରୀ ଏବଂ ଆପଣଙ୍କର 20ରୁ 50 କର୍ମଚାରୀ କାରଖାନା ପାଇଁ ମାତ୍ରାଧିକ ପଞ୍ଜୀକରଣ ସୁବିଧା କରାଗଲା। ତ ଏଇକୁ ଛାଡ଼ିଦେଲା ପରେ ଆପଣ ଦେଖିବେ, ଗ୍ରାମାଞ୍ଚଳରେ ସୁରକ୍ଷା ପାଇଁ 17,000 କୋଟି ଟଙ୍କାର ପାଣ୍ଠି କରାଗଲା, ପାଣ୍ଠି ମଜବୁତ କରାଯାଇଛି, ଯେଭଳି ଭାବରେ ଯେଉଁ ଆଗକୁ ଇଲେକ୍ସନ୍ ଆସୁଛି 2021ରେ, ତାକୁ ନେଇ ଲଢ଼ାଯାଇପାରିବ। ଯାହା ବି ହଉ, ତ ଆପଣଙ୍କ ଦେଖନ୍ତୁ, ଜୁନ୍ 2020ରୁ ମାର୍ଚ୍ଚ 2021 ଭିତରେ ଖର୍ଚ୍ଚ ହେବ ଏବଂ ଗ୍ରାମାଞ୍ଚଳରେ ଜୀବିକା ସୃଷ୍ଟି ପାଇଁ, ଜୀବିକା ସୃଷ୍ଟି କିଭଳି କରିହେବ ସେ ବାବଦରେ ଖର୍ଚ୍ଚ କରାଯିବ। ଉପକୃତ ହେବେ 24,50,000 ଚାଷୀ। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ନେକ୍ସଟ ଆପଣ ରହିଛି କୃଷି, ପଶୁପାଳନ, ମତ୍ସ୍ୟ ଚାଷ ପାଇଁ 373 କୋଟି ଟଙ୍କା ଏବଂ ପାନ ଚାଷ ପାଇଁ ବି ସହାୟତା ଦିଆଯାଇଛି। ଏବଂ ନେକ୍ସଟ ଆମେ ଦେଖିବା, ଆଉ କିଛି ଆପଣଙ୍କର ଶିକ୍ଷା ବିଭାଗ ପାଇଁ ନାହିଁ, ଯାହା ଥିଲା ଆପଣଙ୍କୁ କହିସାରିଛି ଏବଂ ଅନ୍ୟ କ୍ଷେତ୍ରରେ ଯେଉଁଠି ବଡ଼ ବଜେଟ୍ ରଖାହେଇଛି, ସେଠି ମଧ୍ୟ ଆପଣଙ୍କୁ କହିସାରିଛି। ନେକ୍ସଟ ଆମେ ଦେଖିବା। ଓକେ, ନେକ୍ସଟ ଆପଣ ଦେଖିବେ ଯଦି ଆପଣ ଦେଖିପାରିବେ। ତ ଏଠି ଆପଣ ସେଇ ଜିନିଷ କୁହାହେଇଛି ଯେ କୃଷି ପାଇଁ 200 କୋଟି, ଦକ୍ଷତା ବିକାଶ ପାଇଁ 140 କୋଟି, ଗ୍ରାମାଞ୍ଚଳ ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାହା ବ୍ୟବସ୍ଥା କରାଯାଇଛି। ଦେନ୍ ଆପଣ ଆଉ ଗୋଟେ କିଛି ଦେଖନ୍ତୁ, ସ୍କୁଲ, ଆପଣଙ୍କର ସ୍କୁଲରେ ଜନଗଣନା ଆପଣ ବନ୍ଦେ ଉତ୍କଳ ଜନନୀ ବୋଲା ହେବ ଆଜି ସନ୍ଧ୍ୟା 5:30ରେ। ଆପଣ ଦେଖିପାରୁଥିବେ, 30 ମେ 5:30ରେ ଅନରେବଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଆପଣଙ୍କର ସେଇଟା ଆପଣଙ୍କୁ ଗୋଟେ ଅପିଲ କରିଛନ୍ତି। ତ ଆପଣ ଦେଖିପାରୁଥିବେ, ଏଇଟା କଲଚର, ସ୍ପୋର୍ଟସ ସବୁ ଡିପାର୍ଟମେଣ୍ଟରେ ଏଇଟା କାର୍ଯ୍ୟକାରୀ ହେବ, IR department ତରଫରୁ ଜଣାଇ ଦିଆଯାଇଛି ଏବଂ ଆପଣଙ୍କର DO office ତରଫରୁ, ବିଭିନ୍ନ DO office ତରଫରୁ ଚିଠି ହେଇଛି, ଆପଣ ଦେଖିପାରୁଥିବେ। ଏ ରହିଛି Office of District Education Officer Kendrapara, ମୁଁ ଆପଣ ଦେଖାଇ ଦେଉଛି। 29/5ର ଚିଠି ରହିଛି ଯେ ଆପଣଙ୍କର ସବୁ ବ୍ଲକ ଏଜୁକେସନ୍ ଅଫିସର, ହେଡ଼ମାଷ୍ଟର ଏବଂ ସବୁ ସେକେଣ୍ଡାରୀ ସ୍କୁଲକୁ ଚିଠି ହେଇଛି। ଓକେ, ତ ଦେଖନ୍ତୁ, ଆପଣଙ୍କର singing of the state anthem Bande Utkal Janani at 5:30 PM 30 May 2020 as gesture Of application and work COVID worker ପାଇଁ। ଦେଖନ୍ତୁ, ଏଠି କୁହାଯାଉଛି ଯେ ବନ୍ଦେ ଉତ୍କଳ ଜନନୀ ଆପଣଙ୍କର ବୋଲାଯିବ ସବୁ ଟିଏମ୍ସିରେ। ଓକେ, ଯେଉଁଟା ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇ ସେଇଠି ଆପଣଙ୍କୁ ବୋଲାଯିବ। ସେଇଟାକୁ ଏନସିଓର କରିବେ ବିଓ ଏବଂ ସମସ୍ତଙ୍କ ଦ୍ୱାରା ବୋଲା। ସେଠି ଯେହେତୁ ଟିଚର ଡ୍ୟୁଟି କରୁଛନ୍ତି, ସେମାନଙ୍କର ବି ଗୋଟେ ଦାୟିତ୍ୱ ରହିଲା। ଓକେ, ତ ନେକ୍ସଟ ଆମର ରହିଛି, ଦେଖନ୍ତୁ, ବ୍ଲକ ଏଜୁକେସନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା ତରଫରୁ ଆଉ ଗୋଟେ ଚିଠି ରହିଛି, ଆପଣଙ୍କୁ ଦେଖାଉଛି, ଯେଉଁଠି ଏନକ୍ୱାରି କରାଯାଉଛି, enquiry duties of PET different TM centre କେନ୍ଦ୍ରାପଡ଼ାରେ କରାଯାଉଛି। ଆପଣ ଦେଖନ୍ତୁ, "With reference to subjected above, I am to inform you that the an office order" ଆପଣ ଯାହା ରହିଛି, ସେ ଅଫିସ ଅର୍ଡ଼ର ଅନୁସାରେ ପିଇଟି ମାନେ ଡିଫରେଣ୍ଟ ଟିଏମ୍ସିରେ କାମ କରୁଛନ୍ତି, ଯୋଗ ଶିଖାଉଛନ୍ତି, ବ୍ୟାୟାମ କରାଉଛନ୍ତି, ଏକ୍ସରସାଇଜ କରାଉଛନ୍ତି, but some PETs are not performing their satisfactory duties in different TMC as required, so you are requested to ଆପଣଙ୍କୁ ଏଠି କୁହାଯାଉଛି ସବୁ ବିଓ ମାନଙ୍କୁ ଯେ ସେଠି ଯାଇକି ଇନକ୍ୱାରି କରିବା ପାଇଁ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ପ୍ରବାସୀଙ୍କୁ କର୍ମନିଯୁକ୍ତି ଦେବ ପ୍ରାଥମିକତା। ଏଇ ଜିନିଷ କୁହାଯାଇଛି ରାଜ୍ୟ ଯୋଜନା ବୋର୍ଡର ବୈଠକରେ ଏବଂ ଅର୍ଥନୀତିକୁ ଗତିଶୀଳ କରିବାକୁ ବିଭିନ୍ନ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ଏଇ ଯେଉଁ ନିଯୁକ୍ତି ସୃଷ୍ଟି ହେବ ଗ୍ରାମାଞ୍ଚଳରେ, ଆପଣ କୃଷି କ୍ଷେତ୍ରରେ, ଏହା ହୁଏତ ଏଠି 50% ଖର୍ଚ୍ଚ ହେବ, 50% ଆପଣଙ୍କର ପଇସା ରଖାଯିବ, ଯାହାକି ଆପଣଙ୍କ ଇଲେକ୍ସନ ଖର୍ଚ୍ଚ ହେବ। ଏହା ହିଁ ରହିଛି ବାସ୍ତବିକତା। ଆପଣ ଜାଣିପାରୁଥିବେ, ଇଲେକ୍ସନ ଆଗକୁ ଆସିବାରୁ ଗନ୍ଧ ବାରି ହେଉଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କର ଦାବି, ଷଷ୍ଠ ସେମିଷ୍ଟର ପରୀକ୍ଷା ବାତିଲ କର। ଆମେ ଦେଖିଥିଲେ, କାଲିର ଅପଡେଟ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ରମେଶ ପୋଖରିଆଲ ନିଶଙ୍କ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥିଲା ୟୁଜିସି ପକ୍ଷରୁ ସମସ୍ତ ଥାର୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର ପରୀକ୍ଷା ବାତିଲ କରି ସେମାନଙ୍କୁ ପ୍ରିଭିୟସ୍ ମାର୍କ ବେସିସ୍ରେ ପାସ୍ କରିବା ପାଇଁ ଏବଂ ପିଜିରେ ମଧ୍ୟ ଫାର୍ଷ୍ଟ ଇୟର ପିଲାଙ୍କୁ ପାସ୍ କରିବା ପାଇଁ। ତ ଏଠି କୌଣସି ପ୍ରଫେସନାଲ କୋର୍ସ ମୁଁ ଆପଣଙ୍କୁ କହି ରଖୁଛି, ୟା ପ୍ରଫେସନାଲ କୋର୍ସ ଆପଣ ଯଦି କରୁଛନ୍ତି, ତାହେଲେ ବିଏଡ୍ ଆଉ କି ଆପଣ କୌଣସି ପ୍ରଫେସନାଲ କୋର୍ସ କରୁଛନ୍ତି, ଆପଣଙ୍କର ପାସ୍ କରାଯିବ ନାହିଁ। ଆପଣ ନର୍ମାଲି ଆପଣ ଗ୍ରାଜୁଏସନ୍ କରୁଛନ୍ତି, ଆପଣଙ୍କୁ ପାସ୍ କରିଦିଆଯିବ। ଦେଖନ୍ତୁ, କିନ୍ତୁ ଷଷ୍ଠ ସେମିଷ୍ଟର ବି ପାସ୍ କରିଦେବା ପାଇଁ ବି ଦାବି କରାଯାଇଛି ରମାଦେବୀ ଆପଣଙ୍କର ୟୁନିଭର୍ସିଟି ପକ୍ଷରୁ। ଆପଣ ଦେଖିପାରୁଥିବେ, ଏସବୁ ସ୍ୱାଗତଯୋଗ୍ୟ ନୁହେଁ ବିଲକୁଲ ଭାବରେ, କାହିଁକିନା ବର୍ତ୍ତମାନ ଆପଣ କୋଭିଡ ଚାଲିଛି, ଠିକ୍ ଅଛି, ପରୀକ୍ଷା ଘୁଞ୍ଚେଇ ଦିଆଯାଇପାରେ, କିନ୍ତୁ ପୁରା ବାତିଲ କରାଯିବା ଏହା ଆଦୌ ଠିକ୍ ନୁହେଁ, ଯେହେତୁ ଆପଣ ଫାଇନାଲ ଇୟରରେ ଅଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନକଲି ପରୀକ୍ଷା ସୂଚୀ ଭାଇରାଲ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯୁକ୍ତ 3 ପରୀକ୍ଷାର ନକଲି ସୂଚୀ, ଏତଲା ଦେଲେ ରେଜିଷ୍ଟର୍ଡ। ତେଣୁ ଏଇଭଳି ଭାବରେ ବିଭିନ୍ନ ଆପଣଙ୍କର ଯେଉଁ ରହିଛି ନକଲି ପରୀକ୍ଷା ସୂଚୀ, ସେଡ୍ୟୁଲ୍, ନକଲି ଚିଠି ଘୁରି ବୁଲୁଛି, କିନ୍ତୁ ତାପରେ ଆକ୍ସନ୍ ହେଉନାହିଁ ବୋଲି ଆଜି ଏଇ ନକଲି ଚିଠି, ନକଲି ଜିନିଷର ଚାହିଦା ବଢ଼ି ଚାଲିଛି, ଡିମାଣ୍ଡ ବଢ଼ି ଚାଲିଛି, ଭାଇରାଲ ହେଇ ଚାଲିଛି। ଓକେ, ନେକ୍ସଟ ଦେଖନ୍ତୁ, ଶିକ୍ଷକ ସରପଞ୍ଚ ବିରୁଦ୍ଧରେ ହୋଇଥିବା ମାମଲା ପ୍ରତ୍ୟାହାର ଦାବି। ଗଞ୍ଜାମ ଜିଲ୍ଲା ଅଞ୍ଚଳ ରହିଛି ଜଗନ୍ନାଥ ପ୍ରସାଦ କ୍ଷେତ୍ରମଣ୍ଡଳୀ ଉତ୍ତୀର୍ଣ୍ଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ନାୟକଙ୍କୁ ଆକ୍ରମଣ ମାମଲା ଦିନକୁ ଦିନ ତେଜିବାରେ ଲାଗିଛି। ବିଭିନ୍ନ ଶିକ୍ଷକ ସଂଗଠନ ପକ୍ଷରୁ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରଧାନ ଶିକ୍ଷକ ଏବଂ ସମ୍ପୃକ୍ତ ସରପଞ୍ଚ ବିରୁଦ୍ଧରେ ସଙ୍ଗରୋଧ ନିୟମ ଉଲ୍ଲଂଘନ ଅଭିଯୋଗ ହୋଇଛି ଏବଂ ଆପଣଙ୍କର ତାରସିଂ ପୋଲିସ ସରପଞ୍ଚ ଏବଂ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଏହି ମାମଲା ରୁଜୁ କରାଯାଇଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଭାଜପା ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ ଏବଂ ଭାଜପା ନେତା ସନ୍ତୋଷ କୁମାର ପାଳ ଶୁକ୍ରବାର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଶ୍ରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରପଞ୍ଚ ଏବଂ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ହୋଇଥିବା ମାମଲା ତୁରନ୍ତ ପ୍ରତ୍ୟାହାର ସହ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ ପାଇଁ ସେମାନେ ଦାବି କରିଛନ୍ତି। ପ୍ରକାଶ ଯେ କ୍ଷେତ୍ରମଣ୍ଡଳୀ ବିଦ୍ୟାଳୟରେ ଯାହା ରହିଥିଲା, କିନ୍ତୁ ଗୋଟେ କହିବି, ରାଜନୀତି ଏଠି ସରପଞ୍ଚ ବି କରୁଛନ୍ତି ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ସରପଞ୍ଚ ବି ଜ୍ଞାତସାରରେ କରିଛନ୍ତି, ତାହେଲେ ସରପଞ୍ଚଙ୍କ ନାଁରେ ଏଫଆଇଆର କ'ଣ ପାଇଁ ଉଠାଯିବ? ତ ଆପଣ ଦେଖିପାରୁଥିବେ। ନେକ୍ସଟ ରହିଛି, ବିନା ଏନ୍ଓସିରେ ଆଡମିସନ, ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲାରେ ବହୁ ଘରୋଇ ସ୍କୁଲରେ ଏନ୍ଓସି ନାହିଁ, ହେଲେ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କର ଅଭିଭାବକଙ୍କୁ ବହୁ ଲୋଭନୀୟ କଥା କହି ଛାତ୍ରଛାତ୍ରୀଙ୍କ ଆଡମିସନ କରି ମୋଟା ଅଙ୍କର ଲୁଟ୍ କରୁଥିବା ଜଣାପଡ଼ିଛି। ତ ଆପଣମାନେ ଯେଉଁମାନେ ବି ଅଛନ୍ତି, ଚାକିରି ଆଶାୟୀ ଅଛନ୍ତି ବା ଆପଣ କିଛି କାମ କରିବାକୁ ଚାହୁଁଛନ୍ତି ଏଭଳି କ୍ଷେତ୍ରରେ, ଆପଣ ନିଶ୍ଚିତ ଭାବରେ ନିଜ ଜିଲ୍ଲାର ଯେଉଁମାନେ ସିଓଆର୍ ଲିଷ୍ଟେଡ୍ ଏବଂ ନନ୍ ସିଓଆର୍ ଲିଷ୍ଟେଡ୍ ଆପଣଙ୍କର ସ୍କୁଲ ଲିଷ୍ଟ ଏବଂ ରେଜିଷ୍ଟର୍ଡ ସ୍କୁଲ ଲିଷ୍ଟ ମାଗନ୍ତୁ ଗୋଟେ ପରଫର୍ମାରେ ଏବଂ ଯେଉଁମାନେ ନନ୍ ସିଓଆର୍ ଯେଉଁ ଅଛନ୍ତି ସ୍କୁଲ ଲିଷ୍ଟ, ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରନ୍ତୁ। ସେମାନେ ଆଡ଼ମିସନ୍ ଏଥର ନ କରାଇ ପାରନ୍ତୁ ପିଲାମାନଙ୍କର, ସେମାନଙ୍କର ପିଲା ଟିସି ନେଇକି ଅନ୍ୟ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯାହାଫଳରେ ଏଇଭଳି ଇଲିଗାଲ ସ୍କୁଲ ବନ୍ଦ ହେଇପାରିବ। ଓକେ, ତ ଏଇ ଜିନିଷ ଗୋଟେ ଜିଲ୍ଲାରେ ହେଲେ ହେବନି, ଆପଣଙ୍କର ଅନ୍ୟ ଜିଲ୍ଲାରେ ବି କରିବାକୁ ପଡ଼ିବ। ତେଣୁ ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ଗୋଟେ ଝାରସୁଗୁଡ଼ା ଜିଲ୍ଲାରେ ବନ୍ଦ କରିଦେଲେ ଏହା ଓଡ଼ିଶାରୁ ବନ୍ଦ ହେଇଯିବ, ଏହା କହିହେବ ଠିକ୍, କହିବା ଠିକ୍ ନୁହେଁ। ସାରା ଓଡ଼ିଶାରୁ ଏଭଳି ମାନେ ରହିଛି, ଯେଉଁମାନେ ନନ୍ ସିଓଆର୍ ସ୍କୁଲ ରହିଛନ୍ତି, ଯେଉଁମାନଙ୍କର କାଗଜପତ୍ର ଠିକ୍ ନାହିଁ, ସେମାନେ ବନ୍ଦ ହେବାର ଅବସ୍ଥା ରହିଛି। ହଁ, ଆପଣମାନେ କହିପାରନ୍ତି ଯେ ଗଭର୍ଣ୍ଣମେଣ୍ଟ ତ ପୋଷ୍ଟିଂ ଦେଉନି, ଆମେ ପ୍ରାଇଭେଟ୍ ସ୍କୁଲରେ ରହିକି କି ଗୁଜୁରାଣ ହେଉଛୁ, ସ୍କୁଲ ବନ୍ଦ ହେଲେ କ'ଣ କରିବୁ? ଆପଣ ସ୍କୁଲରେ ରୁହନ୍ତୁ, କିନ୍ତୁ ଆପଣ ରହିବା ଫଳରେ ସେ ସ୍କୁଲ ଇଲିଗାଲି ନ ଚାଲୁ। ଆପଣ ରହନ୍ତୁ, କିନ୍ତୁ ଆପଣଙ୍କର ସ୍କୁଲ ଲିଗାଲି ଚାଲୁ ଏବଂ ଯେଉଁ ସ୍କୁଲ ଲିଗାଲି ଚାଲୁଛି, ଆପଣ ସେ ସ୍କୁଲରେ ରୁହନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, କଲେଜ ବିଶ୍ୱବିଦ୍ୟାଳୟରେ ଗାନ ହେବ ବନ୍ଦେ ଉତ୍କଳ ଜନନୀ। 3 ଯୁକ୍ତ 3 ଆପଣ ଡିଗ୍ରୀ ଅଧ୍ୟକ୍ଷଙ୍କର ବୈଠକ ହୋଇଛି। ପରୀକ୍ଷା ଏବଂ ପିଜି ନାମଲେଖା ବି କରାଯିବ। 25% ସ୍ୱୟଂ ଅଧ୍ୟୟନ କରାଯିବ, 75% ଆପଣଙ୍କର ଅଧ୍ୟାପକମାନେ ଆପଣଙ୍କୁ ପଢ଼ାଇବେ, ଯାହା ଆମେ ଆଲୋଚନା କରିସାରିଛେ। ଓକେ, ନେକ୍ସଟ ଦେଖନ୍ତୁ, ଅନିଶ୍ଚିତତାରେ ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କ ଜୀବିକା। ଏଇଥିପାଇଁ ଆପଣଙ୍କୁ କହି ରଖୁଛି ଚୁକ୍ତିଭିତ୍ତିକ ଅଧ୍ୟାପକଙ୍କ ଜୀବିକା, କାହିଁକିନା ସେମାନେ କ୍ଲାସ୍ କଲେ ହିଁ ପଇସା ପାଇଥାନ୍ତି। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସେମାନଙ୍କର ସବୁ ବନ୍ଦ ହେଇପଡ଼ିଛି, ସେମାନେ ଚଳିବା ମୁସ୍କିଲ ହେଇପଡ଼ିଛି। ତ ଏଇ ଜିନିଷ ସମସ୍ତଙ୍କ ଲାଗି ରହିଛି ଆଜ୍ଞା, ଆପଣଙ୍କର ନୁହେଁ, ସମସ୍ତଙ୍କ ଲାଗି ରହିଛି। ଯେଉଁମାନେ ଚାକିରି କରିନାହାନ୍ତି, ସମସ୍ତଙ୍କ କ୍ଷେତ୍ରରେ ଏ ଜିନିଷ ଲାଗି ରହିଛି। ତ ନେକ୍ସଟ ଦେଖନ୍ତୁ, ରହିଛି ମାଟ୍ରିକ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସରକାର। ଏ ରହିଛି କୁଆଁପାଳ ଅଞ୍ଚଳ ଘଟଣା। କୁଆଁପାଳରୁ ଆପଣଙ୍କର ଏ ରହିଛି କମ୍ପ୍ଲେନ୍। ଆପଣ ଲକଡାଉନ୍ ଆଉ 2 ଦିନ ପରେ ଲକଡାଉନ୍ ପୁଣି ହେଇଯିବ ଆପଣଙ୍କର ଜୁନ୍ 14 ଯାକେ, ପଞ୍ଚମ ପାଇଁ ଲକଡାଉନ୍। କିନ୍ତୁ ଆପଣଙ୍କର ମାଟ୍ରିକ ପିଲା ସ୍କୁଲ ଅଧ୍ୟୟନ କରିବାକୁ ନ ଆସନ୍ତି, ତାଙ୍କର ଭବିଷ୍ୟତ ଅନ୍ଧକାରମୟ ହେବ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ମାଟ୍ରିକ ପିଲା ଯଦି ସ୍କୁଲକୁ ଆସୁଛନ୍ତି ବି ଅଧ୍ୟୟନ ପାଇଁ, ତାହା ବି ତାଙ୍କ ପ୍ରତି ସୁରକ୍ଷିତ ନୁହେଁ ବୋଲି ଆମେ ଆଶା ପୋଷଣ କରୁଛୁ। ଦେନ୍ ଆପଣଙ୍କ ମତାମତ, ଆପଣ ମତାମତ ଦେବେ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।